ନା ଟିକେ ମା କହିଲେ ଆପଣଙ୍କର?
ମୋହିନୀ ପ୍ରଧାନ, ମୋହିନୀ ପ୍ରଧାନ।
ମୋହିନୀ ପ୍ରଧାନ।
ଫୁଲବାଣୀ ଜିଲ୍ଲା, ଫୁଲବାଣୀ ଜିଲ୍ଲା।
କନ୍ଧମାଳ ଫୁଲବାଣୀ। କ'ଣ ଅନୁଭୂତି କହିବେ, କ'ଣ ହେଲା?
ଅନୁଭୂତି ମୋର 15 ବର୍ଷ ହେଲାଣି ଆଜ୍ଞା। ଏଇଟା ଏତିକି ଅକାମୀ ହେଇଗଲା, ଚାଲି ପାରିଲି ନାହିଁ, ପୁରା ପାଦ ପକାଇ ପାରିଲି ନାହିଁ, ପୁରା ବାଙ୍କଡ଼ା ହେଇକିରି ରହିଲି। ଏମିତି ହେଇକିରି ମୋର କାଲି ମରିବା ଚିନ୍ତା ହେଇଗଲା। ମରିବା ଚିନ୍ତା ଯେତେବେଳେ ହେଲା, ମୁଁ ଭାବିଲି ମୋତେ ଟିକେ କିଏ ପୁରୀ ଟିକେ ନେଇତା, ଟିକେ ଦେଖିଥାନ୍ତି, ମୁଁ ମଲେ ମରିଥାନ୍ତି, କେତେବେଳେ କି ରୋଗ ଆସିଲେ ମରିବି, ଏମିତି ବୋଲି ଭାବିବାକୁ ମୁଁ ଆଉ ଗାଁର ବୋଉ ପିଲାମାନେ କହିଲେ ଚାଲ ଯିବା ବୋଲିବାକୁ 2 ବର୍ଷ ପୂର୍ବରୁ ଆସିଲୁ। ଏଇଟେ ଦେଖିଲୁ, ଅନୁଭୂତି କହି ପାରିଲି ନାହିଁ। ଆଉ ଆସିଲୁ, ଆହୁରି କାର୍ତ୍ତିକ ମାସ ଆସିଲୁ, କାର୍ତ୍ତିକ ମାସ।
ଶୁଣନ୍ତୁ, କେବେ ଆସିଲେ ନାହିଁ, ଆପଣ ଅନୁଭୂତି କୁହନ୍ତୁ। କାର୍ତ୍ତିକରେ ଆସିଥିଲେ, ଆଶ୍ୱିନରେ ଆସିଥିଲେ, ଇଏ ଗୁଡ଼ାକ ଭକ୍ତ କ'ଣ ଶୁଣିବେ? ଶୁଣିବେନି। ଆପଣଙ୍କର ଯେଉଁ କୃପାର କଥା ସେଇଟା ମୁଖ୍ୟ, ସେଇଟା ଆଗ କହିଲେ।
ଏମିତି ହେଇକିରି ଗୋଟେ ଦିନ ଆମ ବାବୁ, ବଡ଼ ବାବୁ ଟିଭି ଲଗାଇଲା। ଟିଭି ଲଗାଇବାକୁ ଜଗନ୍ନାଥ ଟିଭି ଲାଗିଲା। ଜଗନ୍ନାଥ ଟିଭି ଲାଗିବାକୁ ଆଜ୍ଞା ମୁଁ ଦେଖିଲି, ସେଇଟା ଦେଖିଲି, ଦେଖିବାରୁ ଏ ଅନୁଭୂତି ଯାକ ଦେଖିଲି, କେଉଁଠି ଲାଗିଲା ଏଇଟା ବୋଲି ଭାବିଲି, ନାଇଁ ଏଇଠି ଲାଗୁଛି ବୋଲି। ସେଦିନଠୁ ସେଇଟା ଲଗାଇଲୁ, ଆଉ ଲଗାଇଲୁ, ଅନୁଭୂତି ଦେଖିଲି ଆଜ୍ଞା। ଇ କେତେ ଏକ୍ସରେ ଉଠାଇଲେ ଭଲ ହେଲି ନାହିଁ, ଇଞ୍ଜେକ୍ସନ୍ ଖାଇଲେ ଭଲ ହେଲି ନାହିଁ, ଔଷଧ ଖାଇଲେ ଭଲ ହେଲି ନାହିଁ। ଏମିତି ହେଇକିରି ଅନୁଭୂତି ଦେଖି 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 ତୁଳସୀ ନିର୍ମାଲ୍ୟ ଖାଇଲି, ତୁଳସୀ ନିର୍ମାଲ୍ୟ ଖାଇଲି, ଔଷଧ ଖାଇଲି ନାହିଁ, ସେତିକିରେ ମୁଁ ଭଲ ହେଲି ଆଜ୍ଞା, ସେତିକିରେ ଭଲ ହେଲି। ଆଉ ଲୋକକୁ କହୁଛି, ଆଉ ଯିଏ ଔଷଧ ଖାଇ ଖାଇ ଭଲ ହେଉନାହାନ୍ତି, ସେମାନେ ନିର୍ମାଲ୍ୟ ତୁଳସୀ ଖାଅ, ଭଲ ହେବ ବୋଲି ମୁଇଁ ସମସ୍ତଙ୍କୁ କହୁଛି। କହିଲେ ତାଙ୍କେ ଖାଇଲେ ଖାଇବେ, ନ ଖାଇଲେ ନାହିଁ। ଆଉ ଏମିତି ହେଇକରି ମୋ ସ୍ୱାମୀକୁ ଏମିତି, ମୋ ସ୍ୱାମୀର ଟିକେ କହୁଛି ଆଜ୍ଞା, ହେଲା। ମୋ ସ୍ୱାମୀର ଏତେ ବଡ଼ ପେଟ, ଇଏ ଗ୍ୟାସ୍ ଟିକେ ହୋଇକରି ଫୁଲିଗଲା। 3ଟା ମେଡ଼ିକାଲ ବୁଲାଇଲୁ, ଲୋକ ବୋଇଲେ ଆଉ ବଞ୍ଚିବ ନାହିଁ ବୋଲି କହିଲେ। କହିବାକୁ ମୁଇଁ ବହୁତ କାନ୍ଦିଲି, ଜଗନ୍ନାଥକୁ ଡାକି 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 ବହୁତ କାନ୍ଦିଲି। ଉଦୟଗିରି ଗଲି, ଫୁଲବାଣୀ ଗଲି, ଆଉ ବ୍ରହ୍ମପୁର ଗଲୁ, ବ୍ରହ୍ମପୁର ମେଡ଼ିକାଲରେ ଜଏନ୍ କଲୁ ଆଜ୍ଞା। ଜଏନ୍ ଯେତେବେଳେ କରିଛୁ, ଗୋଟେ ଦିନ ମୁଁ ଜଗନ୍ନାଥକୁ ଡାକୁଛି, ଡାକିଲା ବେଳେ ଗୋଟେ ଦିନ କ'ଣ ହେଲା, ସିଏ 4-5 ତାଲା ଥାଲା ଉଲ୍ଟି ଗଲା। ଉଲ୍ଟି ଯିବାକୁ କିଏ ଆସୁଛି ବୋଇଲା ବେଳେ ଏଡ଼େ ବଡ଼ ମୁଣ୍ଡ ହୋଇକିରି, ଏଡ଼େ ବଡ଼ ମୁହଁ ହୋଇକିରି ମୋ ସାମ୍ନାରେ ଠିଆ ହେଲା। ସ୍ୱାମୀ, ମୋ ସ୍ୱାମୀ ଭଲ ହେଇଗଲା ଆଜ୍ଞା, ଭଲ ହେଇଗଲା। ଆଉ ସେ ଦିନଠୁ ମୁଁ ଜଗନ୍ନାଥ ଛାଡ଼ୁନାହିଁ, ସବୁବେଳେ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଉଠିଲେ ବସିଲେ ଜଗନ୍ନାଥ, ଖାଇଲେ ଜଗନ୍ନାଥ, ଏମିତି ଅନୁଭୂତି ସବୁବେଳେ ଦେଖୁଛି। ଆଉ ନିର୍ମାଲ୍ୟ ସବୁବେଳେ ଖାଇ ଖାଇ ଭଲ ହେଲି, ଔଷଧ ଖାଇଲେ ଭଲ ହେଲି ନାହିଁ, ନିର୍ମାଲ୍ୟ ଖାଇ ଖାଇ ଭଲ ହେଲି।
ବହୁତ ବହୁତ ଧନ୍ୟବାଦ ସେଇ ଜୟ ଜଗନ୍ନାଥ ଟିଭି ପାଖରେ। ଜୟ ଜଗନ୍ନାଥ।